ଚାଷୀର କ୍ଷେତରେ ଇଟା ଭାଟି। ସରକାରୀ ନୀତି ନିୟମ ଆଧାରରେ ନୁହେଁ, ବରଂ ଏସବୁ ଇଟାଭାଟି ଚାଲିଛି ବେଆଇନ ଭାବେ। ଅସମ୍ଭାଳ ତାତିରେ ମଣିଷ ଡହଳ ବିକଳ ହେଉଥିବା ବେଳେ ଇଟା ଭାଟିରୁ ବାହାରୁଥିବା ଧୂଆଁ ଓ ନିଆଁ ଅଞ୍ଚଳବାସୀକୁ ତିଳ ତିଳ କରି ମାରୁଥାଏ। ଏମିତି କିଛି ସମସ୍ୟାରେ ପଡ଼ି ଦହଗଞ୍ଜ ହେଉଛନ୍ତି ବୌଦ୍ଧ ଜିଲ୍ଲାବାସୀ। ଜିଲ୍ଲାର ହରଭଙ୍ଗା ବ୍ଲକ, କଣ୍ଟାମାଳ ବ୍ଲକ ସମେତ ଅନେକ ସ୍ଥାନରେ, ଏପରିକି ରାଜପଥ କଡ଼ରେ ମଧ୍ୟ ଇଟା ଭାଟି ଚାଲିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଞ୍ଚଳବାସୀ।
ବେଆଇନ ଇଟା ଭାଟି ତ ସବୁଆଡ଼େ ହେଇଗଲାନ, ଯେନ୍ଟାକି ଗାଁ ଗହଳି ରୋଡ଼ ତରାତରି ସବୁଆଡ଼େ ହେଲାନ, ଯେନ୍ଥିଲାଗି ପଲ୍ୟୁସନ୍ ପତ୍ର ବି ମାନେ ଦୂଷିତ ହଉଛେ, ବାୟୁ ଦୂଷିତ ହଉଛେ, ଆଉ ଗରମ ଫରମ ବି ସେଥିଲାଗି ହଉଛେ। ଏଇଟା ସବୁ ଜାଣି ଶୁଣିକି କରୁଛନ୍। ସେତାର ଉପରେ ତହସିଲ ହଉ, RI ହଉ, ଏମାନେ ତଦନ୍ତ ନେବା କଥା। କିଛି ଯେ ଯାହା ଶୁଣି ଶୁଣାଇ ବି କିଛି କରୁନାହାନ୍ତି, ଆର୍ ସେଥିର୍ଲାଗି ବହୁତ ଅସୁବିଧା ହଉଛେ।
ମହାନଦୀ, ତେଲନଦୀ ଭଳି ବିଭିନ୍ନ ନଦୀ ଅଞ୍ଚଳରେ ବୌଦ୍ଧ ଜିଲ୍ଲା ଅବସ୍ଥିତ ଏବଂ ବୌଦ୍ଧ ଜିଲ୍ଲା ଯଦି ଦେଖିବା, ତିନୋଟି ବ୍ଲକ ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ତିନି ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ମାନେ ଛତୁ ଫୁଟିଲା ଭଳି ଯେଉଁ ବେଆଇନ ଇଟା ଭାଟି ଗୁଡ଼ିକ ଗଢ଼ି ଉଠିଛି। କାରଣ ଆପଣମାନେ ଜାଣନ୍ତି, ଓଡ଼ିଶାର ଅନ୍ୟତମ ଉତ୍ତପ୍ତ ଜିଲ୍ଲା ଭାବରେ ପରିଗଣିତ ଯେଉଁ ବୌଦ୍ଧ ଜିଲ୍ଲା, 42 ଡିଗ୍ରୀରୁ ଉତ୍ତାପ କମିବାର ନାଁ ରହୁନି। ପାରଦ ପୁରାପୁରି ଏତେ ଜୋରସେ ରହୁଛି, ଦିନ 10ଟା ସୁଦ୍ଧା ବାହାରି। ଏଭଳି ସମୟରେ ବିଭିନ୍ନ ଯେଉଁ ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳ କଥା ଛାଡ଼ନ୍ତୁ, ମୁଖ୍ୟ ରାସ୍ତା ଗୁଡ଼ିକରେ, NH ରାସ୍ତା ଗୁଡ଼ିକରେ କଡ଼ରେ ମଧ୍ୟ ଯେଉଁ ବେଆଇନ ଇଟା ଭାଟି ଗୁଡ଼ା, ଯେଉଁ ମାଟି ପୋଡ଼ା ଇଟା ଯାହାକୁ କହିଥାଉ, ତାହା ଗଢ଼ି ଉଠିଛି। ନିଶ୍ଚିତ ଭାବରେ ଏଥିରେ ତିନି ତହସିଲ ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ତିନି ତହସିଲର ଯେଉଁ ଭଳି ଭାବରେ ପଦକ୍ଷେପ ଗ୍ରହଣ କରିବା କଥା, ସେଭଳି ଦେଖାଯାଉ ନାହିଁ।
ସେପଟେ କେବଳ ବାହାରକୁ କୁମ୍ଭୀର କାନ୍ଦଣା କାନ୍ଦୁଛି ରାଜସ୍ୱ ଓ ବନ ବିଭାଗ। ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର କଟକଣା ଲଗାଇଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଏହା କିଭଳି କାୟା ବିସ୍ତାର କରୁଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଇଟାଭାଟି ମାଫିଆ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏସବୁ ଚାଲିଥିବା ଅଭିଯୋଗ କରିଛନ୍ତି ସଚେତନ ନାଗରିକ। କେବଳ ଫାଇନ୍ ଆଦାୟ କରି ପ୍ରଶାସନିକ ଅଧିକାରୀ ଚୁପ୍ ରହିଯାଉଥିବା ଚର୍ଚ୍ଚା ହେଉଛି।
ବୌଦ୍ଧ ଜିଲ୍ଲାରେ ଦୀର୍ଘ 4-5 ମାସ ହେଲାଣି ବହୁଳ ଭାବରେ ମାଟି ଇଟା ପୋଡ଼ା ଚାଲିଛି ଏବଂ ତାହାକୁ ଜିଲ୍ଲା ପ୍ରଶାସନର ରାଜସ୍ୱ ଅଧିକାରୀ ଏବଂ ତହସିଲଦାର ମହୋଦୟଙ୍କ ଜ୍ଞାତସାରରେ ଚାଲିଛି। ବାରମ୍ବାର ବିଭିନ୍ନ ଲୋକ ତହସିଲଦାର ମହୋଦୟଙ୍କ ଏବଂ ଆର୍ଆଇଙ୍କୁ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାହାକୁ ଏମାନେ ଭ୍ରୂକ୍ଷେପ କରୁନାହାନ୍ତି, କାରଣ ଠିକାଦାରମାନଙ୍କ ସହିତ ଏମାନଙ୍କ ମଧୁଚନ୍ଦ୍ରିକା ଚାଲିଛି।
ହଁ, ସେ ସମସ୍ୟା ବି ନଜରକୁ ଆସିଛି। ମଝିରେ ମାଟି ଇଟା କିଛି ଯେଉଁ ସେମାନେ କରିଥିଲେ, ତାକୁ ପ୍ରଶାସନ ତରଫରୁ ବନ୍ଦ କରାହେଇଥିଲା। ଏବେ ଗୋଟେ ଦୁଇଟା ନଜରକୁ ଆସିଛି, ଆମେ ତାକୁ ବନ୍ଦ କରିବୁ।
ଜିଲ୍ଲାରେ ଏଭଳି ବେଆଇନ କାମ ଚାଲିଥିବା ବେଳେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର ହୋଇଛି। ତୁରନ୍ତ ଏ ଦିଗରେ କାମ କରି ମାଫିଆ ଓ ସରକାରୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବୌଦ୍ଧରୁ ଦୀପକ କଦର୍କ ରିପୋର୍ଟ, OTV।